ଏହି କଣ୍ଠଶିଳ୍ପୀଙ୍କ ନାମରେ ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ମା। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଓଡ଼ିଶାର ହୀରା କହୁଥିବା ହ୍ୟୁମାନ ସାଗର ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି, ଯିଏକି ତାଙ୍କ କଣ୍ଠର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ। ଶ୍ରୋତାମାନେ ତାଙ୍କ ଗୀତ ଶୁଣିବା ପାଇଁ ଅନେକ ଭିଡ଼ ଲଗାଉଥିଲେ। ତେବେ ଭଏସ୍ ଅଫ୍ ଓଡ଼ିଶାରେ ୱିନର ହେବା ପରେ ସେ ରାତାରାତି ପାଲଟି ଯାଇଥିଲେ ଲୋକଙ୍କ ହୃଦୟର ରାଜା। ଆଉ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦେଉଥିଲେ। ଆଉ ଏତେ ଭଲ ପାଇବା ପାଇ ହ୍ୟୁମାନ ମଧ୍ୟ ବେଶ ଖୁସି ଥିଲେ। ତେବେ ଅନେକ ଦିନ ହେବ ହ୍ୟୁମାନଙ୍କର ଦେହ ଖରାପ ଥିଲା, ଆଉ ସେ କୁଆଡ଼େ ଅଧିକ କାମ ପ୍ରେସର ଯୋଗୁଁ ଆଦୌ ବି ଟ୍ରିଟମେଣ୍ଟ କରିବା ପାଇଁ ସମୟ ପାଇପାରୁନଥିଲେ। ତେବେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ମା ଅଭିଯୋଗ ଆଣିଛନ୍ତି। ତେବେ ସେ କହିଛନ୍ତି, ମୋ ପୁଅକୁ ୟୁଜ୍ କରାଯାଉଥିଲା। ଦେହ ଖରାପ ସତ୍ତ୍ୱେ ମଧ୍ୟ ତାକୁ ଷ୍ଟେଜ୍ ଶୋକୁ ନେଉଥିଲେ। ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଧରାଯାଉ। ତାଙ୍କ ମା ତାଙ୍କର ମ୍ୟାନେଜରଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ତା ସହିତ ଜଣେ କଣ୍ଠଶିଳ୍ପୀଙ୍କ ନାମରେ ମଧ୍ୟ ଆଣିଛନ୍ତି ଅଭିଯୋଗ। ତେବେ ହ୍ୟୁମାନଙ୍କ ମା କାନ୍ଦି କାନ୍ଦି ସେଇ କଣ୍ଠଶିଳ୍ପୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ମୋ ପୁଅ ପାଖକୁ ସେ ପୂର୍ବରୁ ଆସୁଥିଲା, କିନ୍ତୁ 2 ମାସ ହେଲା ଆସୁନଥିଲା। ଆଉ ଯେଉଁଥିପାଇଁ କି ସେ ଡିପ୍ରେସନରେ ରହି ତା ଦେହ ଖରାପ ହୋଇଗଲା ଆଉ ସେ ଏପରି ଅବସ୍ଥାକୁ ଚାଲିଗଲା। ତେବେ ସେହି କଣ୍ଠଶିଳ୍ପୀଙ୍କ ନାଁ ମଧ୍ୟ ନେଇଛନ୍ତି ତାଙ୍କ ମା। ତେବେ ସେହି କଣ୍ଠଶିଳ୍ପୀଙ୍କର ନାମ ହେଉଛି ଅର୍ପିତା ଚୌଧୁରୀ। ତେବେ ସେ କୁଆଡ଼େ ହ୍ୟୁମାନଙ୍କ ସହିତ ଅନେକ ସମୟ ବିତାଉଥିଲେ, ଅନେକ ଥର ତାଙ୍କ ଘରକୁ ଆସୁଥିଲେ, ଅନେକ ସମୟ ଦୁହେଁ ଏକାଠି ବସି କଥାବାର୍ତ୍ତା ହେଉଥିଲେ, ସବୁବେଳେ ଦୁହେଁ ଏକାଠି ରହୁଥିଲେ। କିନ୍ତୁ ଏହି 2 ମାସ ହେବ ଅର୍ପିତା ଚୌଧୁରୀ ଆଉ ଆସୁନଥିଲେ ବୋଲି ତାଙ୍କ ମା କହିଛନ୍ତି। ଆଉ ଏହି କାରଣ ଯୋଗୁଁ ହ୍ୟୁମାନଙ୍କ ଦେହ ବହୁତ ଆହୁରି ଖରାପ ହୋଇଗଲା, ଆଉ ସେ ଡିପ୍ରେସନରେ ରହି ତାଙ୍କ ଶରୀର କଥା ଆଉ ବିଲକୁଲ ବି ଭାବିଲେ ନାହିଁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଆଉ ଏସବୁ କଥାକୁ ଶୁଣିବା ପରେ ଲାଗୁଛି ଯେ ତାଙ୍କ ମୃତ୍ୟୁର କାରଣ ପ୍ରକୃତରେ କ'ଣ, ତାହା ତଦନ୍ତ ହେବା ନିହାତି ଆବଶ୍ୟକ। Bureau report, J news Odia.